ବାଲେଶ୍ୱର ସଦର ତହସିଲ ଅଧୀନରେ ଥିବା ଫୁଲାଡ଼ି ତଥା ଆଖପାଖ ଅଞ୍ଚଳରେ ଥିବା ଚାରୋଟି ଇଟାଭାଟିକୁ ଭାଙ୍ଗିବା ପାଇଁ ଯାଇ ପ୍ରଶାସନ ହଟହଟା ହୋଇଛି। ଇଟାଭାଟିର ମାଲିକ ଓ ଶ୍ରମିକଙ୍କ ପ୍ରବଳ ବିରୋଧ ଯୋଗୁଁ ଏହାକୁ ଭାଙ୍ଗି ନପାରି ଶେଷରେ ପ୍ରଶାସନ ନିରାଶ ହୋଇ ଫେରିଛି। ସଦର ତହସିଲଦାର ସେଠାରେ ପହଞ୍ଚିବା ପରେ ଇଟାଭାଟିର ମାଲିକଙ୍କ ସମେତ ଶତାଧିକ ଶ୍ରମିକ ତାଙ୍କ ଗାଡ଼ି ସାମ୍ନାରେ ବସିବା ସହ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ଦିନ ଧରି ଫୁଲାଡ଼ି ଅଞ୍ଚଳରେ ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଚାରୋଟି ଇଟାଭାଟି ଚାଲୁଥିଲା। ଏଥିନିମନ୍ତେ ସେମାନଙ୍କ ପ୍ରଦୂଷଣ ପ୍ରମାଣପତ୍ର, ଜାଗାର ଦଲିଲ ସହ ଆନୁଷଙ୍ଗିକ ପ୍ରମାଣପତ୍ର ନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହିସବୁ ଭାଟିଗୁଡ଼ିକୁ ବନ୍ଦ କରିବା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। ତେବେ ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରି ଇଟାଭାଟି ମାଲିକମାନେ ଏହାକୁ ଚାଲୁ ରଖିଥିଲେ। ଏନେଇ ଗତ ନଭେମ୍ବର ମାସରେ ଇଟାଭାଟିକୁ ବନ୍ଦ କରିବା ଲାଗି ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା। ସେହି ଅନୁସାରେ ସଦର ତହସିଲଦାର ପୋଲିସ ସହାୟତାରେ ଏହାକୁ ଉଚ୍ଛେଦ କରିବା ପାଇଁ ଯାଇଥିବା ବେଳେ ମାଲିକ ଏବଂ ଶ୍ରମିକଙ୍କ ପ୍ରବଳ ବିରୋଧ କାରଣରୁ ଉଚ୍ଛେଦକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପଟେ ସରକାରୀ ନିୟମକୁ କୋହଳ କରିବା ସହିତ 6 ମାସ ସମୟ ଦେବା ପାଇଁ ଇଟାଭାଟିର ମାଲିକମାନେ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, କ୍ରାଇଟେରିଆ ଗୋଟେ ଜିନିଷ, ଯେଉଁ ନିର୍ଦ୍ଦେଶନାମା ଆମକୁ ଅଛି, ସେଇଟା ହଠାତ୍ ଏଇ 2 ମାସ ପୂର୍ବରୁ ହେଲା, ଯେଉଁଟାକି ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ବ୍ରିକ୍ସ ୟୁନିଟ୍ ହୋଲ୍ଡରକୁ ଗୋଟେ ଜମି କିଣିବାକୁ ପଡ଼ିବ। ଜମି କିଣି କନଭର୍ସନ୍ କରିବା ପାଇଁ it will take 4 months, ଯେଉଁଟାକି ଆମକୁ ମାତ୍ର ନିର୍ଦ୍ଦେଶ ଦେଲେ ମାତ୍ର ଦେଢ଼ ମାସ 2 ମାସ ଭିତରେ। ଏବଂ ପଲ୍ୟୁସନ୍ ପ୍ରକ୍ରିୟା ଯେତିକି ରହିଛି, ସେଇଟା ଲାଗିବ ମିନିମମ୍ ଆପଣଙ୍କୁ 1.5 ଇୟର୍ସ। ଏଇଟା ଯଦି ସିଙ୍ଗଲ ୱିଣ୍ଡୋରେ କାମ ହେଉଥାନ୍ତା, ଏ ସିଷ୍ଟମ୍ ଆମ ସରକାର, ଭାରତ ସରକାରଙ୍କ ନାହିଁ କି ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ସେମାନେ ମନ ଇଚ୍ଛା ନୋଟିସ୍ କରିକି କାମଧନ୍ଦା ଚାଲିଥିଲା ବେଳେ, ବର୍ତ୍ତମାନ ହେଉଛି ସିଜନ୍ ପିକ୍ ପିରିୟଡ଼। ପ୍ରତ୍ୟେକ ୟୁନିଟ୍ରେ 250 ଜଣ ଆଦିବାସୀ, ହରିଜନ, କୁଲି ମୂଲିଆ ପେଟ ପୋଷୁଛନ୍ତି। ସାଧାରଣତଃ ବେକାର ଯୁବକମାନେ ହାଟ ବଜାର କରିକି ଚଳି ପାରୁଛନ୍ତି। ଏହି ସମୟରେ ବନ୍ଦ କଲେ ଆର୍ଥିକ ପରିସ୍ଥିତି ଅଞ୍ଚଳର ଟୋଟାଲ୍ ଠପ ହେଇଯିବା ସଙ୍ଗେ ସଙ୍ଗେ ନୈତିକ ଦୈନନ୍ଦିନ ଯେଉଁ ପଇସାର ଆପଣ କାରବାର ହେଉଛି, ଏଠି ହେଲ୍ଡଅପ୍ ହେଇଯିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ମହାଶୟ ଜିଲ୍ଲାପାଳଙ୍କ ମହୋଦୟଙ୍କର ନିର୍ଦ୍ଦେଶ ମାନିବୁ। ସେ ଭଲ ଭାବରେ ଚିନ୍ତା କରିକି ଦେଖନ୍ତୁ, ଯେଉଁ କାଗଜପତ୍ର ଆମକୁ ଡିମାଣ୍ଡ ହେଉଛୁ, ଏଇଟା ମିନିମମ୍ ବର୍ଷେ ଲାଗିବ। ଆମେ ଆଶା କରୁଛୁ ଆମକୁ 6 ମାସ ଦିଆଯାଉ ଟାଇମ୍, ଆମେ ରାଇଟ୍ ୱେରେ ଆମେ ସାଇଡ଼୍ ହେଇଯିବୁ, ଯିଏ ଯାହା କାଗଜପତ୍ର ରାଇଟ୍ କରି ଚଲେଇବୁ।
ପ୍ରଶାସନ କାହିଁ କହୁଛୁ ଭାଙ୍ଗିବ?
ନା, ପ୍ରଶାସନ ଯେଉଁ ଭାଙ୍ଗିବା କଥା କହୁଛନ୍ତି, ଏଇଟା ଆଜ୍ଞା କେବଳ ଏଇ ବାଲେଶ୍ୱର ଜିଲ୍ଲାରେ କହୁଛନ୍ତି। ଓଡ଼ିଶାରେ ଯେତେ ମାତ୍ର ଜିଲ୍ଲାରେ କୌଣସି ଆକ୍ଟିଭିଟି ଏଭଳିଆ ନାହିଁ ନେଗେଟିଭ୍, ଯେଉଁଠି ଶ୍ରମିକଙ୍କ ବିରୁଦ୍ଧରେ ଏଇଟା ହେଉଛି ଗୋଟେ ଇସ୍ୟୁ ହେଉଛି, ଯେଉଁଠି ଡେଲି ଲୋକ କାମ କରିକି ପେଟ ପୋଷୁଛନ୍ତି ଆଜ୍ଞା।
ଆମେ ଏଇଠି ଯେଉଁ ଆମର ଇଟା ଭାଟି ମାଲିକମାନେ କିଛି କଣ୍ଡିସନ୍ ଗୁଡ଼ା କିଛି ଭାଇଲେଟ୍ କରୁଛନ୍ତି ତ ଗଭର୍ଣ୍ଣମେଣ୍ଟର, ତାଙ୍କୁ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ସେ କିଛି ପାଳନ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ନୋଟିସ୍ ଦିଆହେଇଥିଲା ବାରମ୍ବାର, ଅଫିସରେ ମଧ୍ୟ ତାଙ୍କୁ ଡାକି ବୁଝା ହେଇଥିଲା। ସେଥିପାଇଁ ହାୟର ଅଥରିଟିଙ୍କ ଅର୍ଡ଼ର ଅଛି, ସେଥିପାଇଁ ତାଙ୍କର ଇଟା ଭାଟି ଆମର ବନ୍ଦ କରିବା ପାଇଁ ଆସିଥିଲୁ।
କେତେଟା ଇଟା ଭାଟି ସାର୍ ଏଠି ଅଛି ଏବଂ କେମିତି କ'ଣ ସାର୍?
ନା, ଆମର ଟୋଟାଲ୍ 8ଟା ଅଛି, ଏ ଏରିଆରେ 4ଟା ଅଛି।
ସେ ଲୋକ ଯେଉଁ ବିରୋଧ କରୁଛନ୍ତି, କ'ଣ ହବ ସେଟା?
ଲୋକ ତାଙ୍କ ତରଫରୁ ବିରୋଧ କରୁଛନ୍ତି, ଆଉ ଯେହେତୁ ତାଙ୍କର ସେ କହୁଛନ୍ତି ନାନା ପ୍ରକାର କଥା କହୁଛନ୍ତି, ଆମେ ଲେବର ଆଣିଛୁ, ଲୋନ୍ ଆଣିଛୁ, କଥା। ମାତ୍ର ସରକାରଙ୍କ ନିୟମାବଳୀ ଯେଉଁ କେତେଟା sitting criteria, pollution control board condition ଅଛି, ପ୍ଲସ୍ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପରମିସନ୍ ଅଛି DIC ମ୍ୟାନେଜରଙ୍କର, ସେସବୁ କ୍ରାଇଟେରିଆ ସେ କରିବା କଥା କରିନାହାନ୍ତି।
ସାର୍, ଏମାନଙ୍କୁ ନୋଟିସ୍ ହେଇଥିଲା ନା ଆଗରୁ ହେଇଥିଲା?
ନୋଟିସ୍ ହେଇଥିଲା, ସବ୍ କଲେକ୍ଟର ଆସିଥିଲେ, ମୁଁ ଆସିଥିଲି, ପଲ୍ୟୁସନ୍ କଣ୍ଟ୍ରୋଲ ଷ୍ଟାଫ୍ ଆସିଥିଲେ। ଏଇଟା ସେପ୍ଟେମ୍ବର ମାସରୁ ଏ ପର୍ଯ୍ୟାୟଟା ଜାରି ରହିଛି ଆମର।
ସେ ଫାଇନାଲି ଭଙ୍ଗା ହବ ନା କ'ଣ?
ସେଥିପାଇଁ ଅର୍ଡ଼ର ହେଇଛି, ଆଉ ଯେହେତୁ ଇଲିଗାଲ କାମ ହେଉଛି ଆଉ ସେ ସର୍ତ୍ତ ଗୁଡ଼ା ପାଳନ କରିପାରୁନାହାନ୍ତି, ତାଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ସେଥିପାଇଁ ଅର୍ଡ଼ର ହେଇଥିଲା ଆଜି। ଆଉ
ଆଜି ଯେଉଁ ବିରୋଧ କରୁଛନ୍ତି, ତାପରେ ଭଙ୍ଗା ହବ ନା କ'ଣ ହବ?
ଆମର ହାୟର ଅଥରିଟିଙ୍କ ଯେହେତୁ ଆଦେଶ ଅଛି, ଆମେ ସେଥିପାଇଁ ତ ଆସିଛୁ ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।